ଜଉ ପୋକମାନେ ପରିବା ଗଛକୁ ଏତେ ନଷ୍ଟ କରିଦେବେ ବୋଲି ମୁଁ ଭାବିନଥିଲି। ସକାଳୁ ଉଠିକି ପାଣି ବଟଲ ଧରିକି ମୁଁ ସିଧା ପଳେଇ ଆସିଲି ଛାତ ଉପରକୁ ମୁହଁ ଧୋଇବା ପାଇଁ। ଛାତ ଉପରକୁ ଆସିକି ମୁହଁ ଧୋଇ ସାରିବା ପରେ ଭାବିଲି, 3 ଦିନ ତଳେ ମୁଁ କିଛି ପଟରେ ଗେଣ୍ଡୁ ଗଛ ଲଗେଇଥିଲି ଆଉ ସେ ଗେଣ୍ଡୁ ଗଛ ଗୁଡାକୁ ରେକ୍ ତଳେ ରଖିଦେଇଥିଲି। ଆଉ ଗଛ ଗୁଡାକୁ ବେଶୀ ସମୟ ଛାଇରେ ବି ରଖିବା କଥା ନୁହଁ, ଯାହାଦ୍ୱାରା ଗଛମାନଙ୍କୁ ଅକ୍ସିଜେନ ଭଲ ଭାବରେ ମିଳିବନି। ସୋ ଗଛ ଗୁଡାକୁ ଖୋଲା ଏରିଆରେ ରଖିବା ପାଇଁ ବୋଲି ମୁଁ ଗୋଟେ ଗୋଟେ କରି ସବୁ ଗଛକୁ ରେକ୍ ତଳୁ ବାହାର କରିଦେଲି। ଗଛ ଗୁଡାକୁ ରେକ୍ ତଳୁ ବାହାର କରିସାରିକି ମୁଁ ଔଷଧ ଆଉ ସ୍ପ୍ରେ ବଟଲକୁ ବାହାର କରିଦେଲି, କାହିଁକି ନା ବିଲ ଗୁଡାରେ ଲାଗିଥିବା ପରିବା ଗଛରେ ପୋକ ଲାଗିଯାଇଛି ଆଉ ସେଇ ଗଛରେ ସ୍ପ୍ରେ କରିବା ପାଇଁ ମୁଁ ଔଷଧ ଆଉ ବଟଲ ବାହାର କରିଦେଲି। ତାପରେ ଛାତ ଉପରୁ ତଳକୁ ଆସିକି ଔଷଧ ଆଉ ସ୍ପ୍ରେ ବଟଲକୁ ଗୋଟେ ବେଗରେ ଭର୍ତ୍ତି କରିଦେଲି। ବେଗରେ ଔଷଧ ଆଉ ସ୍ପ୍ରେ ବଟଲକୁ ଭର୍ତ୍ତି କରିସାରିକି ବୋଉ ଆଉ ମୁଁ ବାହାରି ଗଲୁ ବିଲ ଆଡକୁ। ଲଗଭଗ ହାଫ କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ବୋଉ ଆଉ ମୁଁ ପହଞ୍ଚି ଯାଇଥିଲୁ ବିଲ ପାଖରେ। ବିଲରେ ପହଞ୍ଚିକି ଦେଖିଲା ବେଳକୁ ପରିବା ଗଛ ଗୁଡାକୁ ଜଉ ପୋକ ପୁରା ନଷ୍ଟ କରିସାରିଲାଣି ଆଉ କିଛି କିଛି ଗଛରେ ଫଳ ମଧ୍ୟ ପଳେଇ ଆସିଲାଣି। ଆଉ ବିଳମ୍ବ ନ କରି ମୁଁ ଫଟାଫଟ ଗଛରେ ଔଷଧ ସ୍ପ୍ରେ କରିବା ଷ୍ଟାର୍ଟ କରିଦେଲି। ଏତେ ଗୁଡ଼ିଏ ଗଛକୁ ଔଷଧ ସ୍ପ୍ରେ କରିବାରେ ମୋତେ ପ୍ରାୟ ଦେଢ ଘଣ୍ଟା ଲାଗି ଯାଇଥିଲା। ଗଛରେ ଔଷଧ ସ୍ପ୍ରେ କରିସାରିକି ଆମେ ମା ପୁଅ ବାହାରି ଗଲୁ ଘରକୁ।